ଚୈତନକୁ ତୁ ଦୃଢ଼ କରିଦେ। ବାବୁ ରାମ ନାମ ଥରେ ଗାଇଦେ, ଗାଇଦେ, ଗାଇଦେ ରେ, ରାମ ନାମ ଥରେ ଗାଇଦେ। ଗାଇ। ମା ପେଟ ଭାଇ ତୋର ଅଟେ ଭଗାରୀ, ଅଣ୍ଟି କାଟି ତଣ୍ଟିରେ ତୋ ଦେବରେ ଛୁରୀ। ଆରେ ପାଣି ଫୋଟକା ସମାନ ତୋର ଏ ତୁଚ୍ଛ ଜୀବନ। ଏଟା ବାଜୁନି ବୋଧେ। ଆରେ ପାଣି ଫୋଟକା ସମାନ ତୋର ଏ ତୁଚ୍ଛ ଜୀବନ।
ଏଠିକି ଆସ।
ଆରେ ପାଣି ଫୋଟକା ସମାନ ତୋର ଏ ତୁଚ୍ଛ ଜୀବନ।
ବାପା ଟିକେ ଫଟୋ ଉଠିବ। ଏଠିକି ଆସ, ଏଇଠି।
ପାଣି
ଏଇଠି, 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 ଏଇଠି।
ପାଣି ଫୋଟକା ସମାନ।
ଦିଶୁନି ବାପା, ଆଗକୁ ଆସ।
ହଁ।
ଆଗକୁ ଟିକେ। ଚାମର ଟିକେ ତଳକୁ ରଖ। ଚାମର ତଳକୁ। ଆଉ ଗୋଟେ ମୁଁ ଯାଉଛି, ଉଠାଅ ତ।
ବାସ୍, ସେଇଠି ରହିଲା ଥାକ। ଏ ଥାକ ନାଇଁ ଥାଇକିରି ଯଦି ଆମେ କରିବା ବ୍ୟବସ୍ଥା
ଉଠ, ଉଠ, ଗୋଟେ ଉଠେଇ ନେଇଯିବା ଗୋଟେ।
ହେବ କି? ହଁ, ଏଇଠି। ହଁ, ନା, ଏ ତା ଗୋଟେ ଅଛି ନା ଆଉ।
ହଁ, ଉଠେଇଦବା।
ସମୟ କାଳ ପାତ୍ର ନେଇକିରି ସବୁ ପରିବର୍ତ୍ତନ ଆଉ ନା ନାଇଁ?
ଏଟା ଗୋଟେ ଉଠେଇଦେବି। ବଡ଼ବାପା ସହିତ ଗୋଟେ ଉଠ।
ବାସ୍। ପାଣି ଫୋଟକା ସମାନ ତୋର ଏ ତୁଚ୍ଛ ଜୀବନ। ବେଳ ଥାଉଁ ବନ୍ଧ ବାନ୍ଧି ଦେ, ବାନ୍ଧି ଦେ, ବାନ୍ଧି ଦେ ରେ, ହରି ନାମ ପଦେ ଗାଇଦେ। ଓ ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର, ଅତ୍ରାହି ଭଞ୍ଜନ ପ୍ରଭୁ ହେ କରୁଣା ସାଗର, ନାରାୟଣ ନାରାୟଣ ହେ କ୍ଷୀର ସିନ୍ଧୁ ବାସୀ, ଅନନ୍ତ ବଙ୍କ ବିହାରୀ ତୁମେ କମଳା ବିଳାସୀ। ବେଶୀ କିଛି କହିବାର ଆଉ ପ୍ରୟୋଜନ ନାହିଁ। ତାଙ୍କ ନାଁ କଣ ସେ ଗାୟକଙ୍କ ନାଁ? ବିଜୟ କୁମାର ସାହୁ। ହଁ। ପୁଣି ପରବର୍ତ୍ତୀ ପାଳି ବିଜୟ ବାବୁଙ୍କର ଅଛି ବଲଇ। ଆଜି ଢଗ ପଣେ ବର୍ଣ୍ଣିବି ମୁଁ ସେ ପବିତ୍ର ଚରିତ, ଢଗ ଢମାଳି ହେଲେ ହେଁ ସାକ୍ଷାତ ଅମୃତ। ଏତିକି ବେଳେ ସଭାରେ ମୋର କରେ ନିବେଦନ, ହରି ବୋଲ କରତାଳି ପ୍ରଭୁ ହୋଇବନି ସନ। ଗାଇଦେ, ଗାଇଦେ ରେ। ଲେଖିଲେ ସୁହୃଦ ବିଦୁଷ, ହେନ ଏହି ରସ।
ଏ କଥା ଗାରିମା ଦକ୍ଷତାର। ଆଜି ବିଚିତ୍ର ଚିତ୍ର, ବିଚିତ୍ର ଚିତ୍ର, ଚିତ୍ର ଭାନୁ ନାଶଇ ତମ ତାପ ବସୁମତୀର ବିହି ଦକ୍ଷତା। ଆଜ୍ଞା, ସରସତାରୁ ନିରସତା। ପଣ୍ଡିତେ, ଏ ବିଧିର ବିଧାନ, ବିଧିର ବିଧାନ ଆଜ୍ଞା କେ କରିବ ଆନ? ମାୟାରେ ସର୍ବେ ଆବିଳତା। ମାୟାରେ ସର୍ବେ ଆବିଳ। ଲକ୍ଷ୍ୟ ରଖିବେ ମୋର ବିଦୁଷ ମଣ୍ଡଳୀ, ସ୍ୱଳ୍ପ ସମୟ ଭିତରେ ଆଜି ଏକ ଅମୃତମୟ କଥା ଆପଣମାନଙ୍କ ସମ୍ମୁଖରେ ଉପସ୍ଥାନ କରିବି। ଏଇ କଥାକୁ ଆପଣମାନେ ନୀରବତା ଅବଲମ୍ବନ କରି ଶ୍ରବଣ କରିବେ। ତେବେ କଥା ହେଇଛି କ'ଣ?
କଣ ଆଜ୍ଞା?
ଏଠି କଥା, ଦକ୍ଷତା ଏବଂ ଗରିମା, ଏଇ ତିନିଟା କଥାକୁ ଆପଣମାନେ ଲକ୍ଷ୍ୟ ରଖିବେ।
ଦକ୍ଷତା
କ'ଣ ଏ କଥାରେ କ'ଣ ଅଛି ଆଜ୍ଞା? କଥା ହେଲା ଏଇଠି
କୋଉଠି?
ତ୍ରେତୟା ଯୁଗର କଥା। ପରଶୁରାମ ଅବତାରରେ ଅଛନ୍ତି ଆଜ୍ଞା। ପରଶୁରାମକୁ ଆମେ ବୀର ଭଗବାନ ବୋଲି କହନ୍ତି। ପରଶୁରାମ ଭଗବାନ ଦଶ ଅବତାର ଭିତରେ ପରଶୁରାମଙ୍କର ସ୍ଥାନ ମଧ୍ୟ ଅଛି। ଯଦି ପରଶୁରାମ ଭଗବାନ, ତେବେ ରାମଙ୍କର ଆଗମନ କ'ଣ ପାଇଁ ହେଲା?